Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ଯେଉଁ ମୃତ୍ତିକା ପାଠ ଅଛି, ସେ ମୃତ୍ତିକା ସମ୍ବଳ ପାଠର ଦ୍ୱିତୀୟ ଭାଗ ପଢ଼ିବାକୁ ଯାଉଛେ। ଲାଷ୍ଟ କ୍ଲାସ୍ରେ ଆମେ ଏହାର ପ୍ରଥମ ଭାଗ ପଢ଼ିଥିଲେ। ପ୍ରଥମ ଭାଗରେ ଆମେ ଦେଖିଥିଲେ ମୃତ୍ତିକା କେଉଁଥିରୁ ଗଠନ ହେଇଛି ଏବଂ ମୃତ୍ତିକାରେ କ'ଣ କ'ଣ ସବୁ ରାସାୟନିକ ପଦାର୍ଥ ରହିଥାଏ, ସେ ବିଷୟରେ ଭଲ ଭାବରେ ଆଲୋଚନା କରିଥିଲେ। ଆଜି ଆମେ ଆଗକୁ ଆଲୋଚନା କରିବା ପଟୁ ମୃତ୍ତିକା ବିଷୟରେ, ଯେଉଁ ମୃତ୍ତିକାର ପ୍ରକାର ଭେଦ ଦେଖିବା, ମାନେ କେଉଁ ସ୍ଥାନରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଉଛି ଏବଂ ସେ ମୃତ୍ତିକାକୁ ଆମେ ଭିନ୍ନ କେମିତି କରିବା। ମୃତ୍ତିକା ତ ସବୁ ଜାଗାରେ ସମାନ, ଆମେ ଯେମିତି କହିବା ମୃତ୍ତିକା ତ ମୃତ୍ତିକା, ମାଟି ତ ମାଟି, ତାହେଲେ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ମାଟି କ'ଣ ପାଇଁ ଦେଖିବାକୁ ମିଳୁଛି, ସେସବୁ ରିଜନ୍ ସବୁ ଆମେ ଦେଖିବା, କ'ଣ ପାଇଁ ଅଲଗା ମାଟି ଦେଖାଯାଉଛି ଏବଂ ମାଟିକୁ ଆମେ ଅଲଗା ଅଲଗା କେମିତି ଭାଗ ଭାଗ କରିପାରିବା, କେଉଁ ଦୃଷ୍ଟିକୋଣରୁ ଆମେ ତାକୁ ଅଲଗା ଅଲଗା କରିବା, ସେ ବିଷୟରେ ଆଜି ପଢ଼ିବା। ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆମର ଫାଷ୍ଟ ଆମର ମୃତ୍ତିକା ହେଉଛି ପଟୁ ମୃତ୍ତିକା। ଆମର ଯେତେ ମୃତ୍ତିକା ଅଛି, ସେ ମୃତ୍ତିକା ଭିତରୁ ସବୁଠାରୁ ଉର୍ବର ମୃତ୍ତିକା ଆମର ପଟୁ ମୃତ୍ତିକାକୁ ଧରାଯାଉଛି। ଏବଂ ପଟୁ ମୃତ୍ତିକା କ'ଣ, କେଉଁ ଜାଗାରେ ମିଳୁଛି, ସେ ବିଷୟରେ ପଢ଼ିବା। ଏଇ ଯେଉଁ ମୃତ୍ତିକା ବା ପଟୁ ମୃତ୍ତିକା ଭାରତର ଗୋଟେ ପ୍ରଧାନ ମୃତ୍ତିକା। ଭାରତରେ ଯେତିକ ମୃତ୍ତିକା ଦେଖାଯାଉଛି, ତା ଭିତରୁ ପ୍ରଧାନ ମୃତ୍ତିକା ହେଉଛି ପଟୁ ମୃତ୍ତିକା। ଏହା ଭାରତରେ ଅଧିକ ଲୋକ ନିର୍ଭର କରନ୍ତି। ଏଇ ଯେଉଁ ପଟୁ ମୃତ୍ତିକା ଉପରେ ଭାରତର ଅଧିକାଂଶ ଲୋକ ନିର୍ଭର କରିଥାନ୍ତି। କେମିତି? ଯେହେତୁ ଏଇ ମୃତ୍ତିକାଟି ଅଧିକ ଉର୍ବରଶୀଳ ଓ ଏହାର ଉର୍ବରତା ବହୁତ ଭଲ, ସେଥିପାଇଁ ବୋଲି ଏଇ ମାଟିଟିକୁ ଅଧିକ ଲୋକ ସଜେଷ୍ଟ କରନ୍ତି, ଚାଷ ପାଇଁ ବୋଲି ଅଧିକ ବ୍ୟବହାର କରନ୍ତି। ଏହା ଏକ ଅପସୃତ ବା ପରିବହିତ ମୃତ୍ତିକା। ସମୁଦାୟ ଭାରତର ଆୟତନ ଯେତିକି ଅଛି, ତାକୁ ଯଦି ଆମେ 100 ଭାଗ କରିଦେବା, ତାହେଲେ 100 ଭାଗରୁ 43 ଭାଗରେ ଆମକୁ ପଟୁ ମୃତ୍ତିକା ଦେଖିବାକୁ ମିଳିଥାଏ। ଏଇ ଯେଉଁ ପଟୁ ମୃତ୍ତିକାକୁ ଅପସୃତ ବା ପରିବାହିତ କ'ଣ ପାଇଁ କୁହାଗଲା? ଦେଖ, ସେ ଆମର ଯେଉଁ ପଟୁ ମୃତ୍ତିକାଟି ଦେଖାଯାଉଛି କେଉଁ ଅଞ୍ଚଳରେ? ନଦୀ ଉପତ୍ୟକା ମାନଙ୍କରେ, ନଦୀ ତଟ ମାନଙ୍କରେ ଯେଉଁ ସମତଳ ଭୂମି ରହୁଛି, ସେଇ ସମତଳ ଭୂମିରେ କ'ଣ ହୁଏ? ଯେତେବେଳେ ବଢ଼ି ଆସେ ବା ନଦୀର ପାଣିଟା ଯେତେବେଳେ ଅଧିକା ହେଇଯାଏ ବର୍ଷା ଦିନରେ, ସେ କ'ଣ ହୁଏ? ବାହାରକୁ ବାହାରି ପଡ଼େ। ଯେହେତୁ ତା'ର ସୀମା ନାହିଁ, ନଦୀର ପାଣିଟା ବାହାରକୁ ବାହାରେ। ନଦୀ ଉପତ୍ୟକାରେ ଯେଉଁ ସମତଳ ଅଞ୍ଚଳ ଅଛି ବା ଯେଉଁ ଖାଲୁଆ ଜମି ଅଛି, ସେଠିକି ସେ ପାଣିଟା ଯିବ। ଯଦି ବାହାରି ପଡ଼ିଲା ସେଇଠୁ ନଦୀ ଭିତରୁ, ତାହେଲେ ସେ ପାଣିଟା ଯିବ ତା ପାଖ ତଟ ଜାଗାକୁ, ଯେଉଁ ସମତଳ ଭୂମି ଗୁଡ଼ିକ ରହିଲା। ସେଠାରେ କ'ଣ ହେବ? ଏଇ ଯେଉଁ ନଦୀର ପାଣିଟା ପରିବାହିତ ହେଇକି ସେ ଜାଗାରେ ଜମା ହେବ। ଯେଉଁ ପରିବାହିତ ହେଇକି ଜମା ହେଲା ପରେ ଯେଉଁ ମାଟିଟା ମିଳିବ, ସେଇଟା ହେଉଛି ଆମର ପଟୁ ମୃତ୍ତିକା ବା ଯେଉଁଟାକି ଉର୍ବରତା ତା'ର ଭଲ ଥାଏ। ଏଇ ଯେଉଁ ଆମେ ପଟୁ ମୃତ୍ତିକା କହିଲେ, ଏ ପଟୁ ମୃତ୍ତିକା ଦେଖାଯାଏ କେଉଁଠି? ନଦୀ ଉପତ୍ୟକା ଅନ୍ତର୍ଗତ ଯେଉଁ ସମତଳ ଭୂମି ରହିଲା, ପ୍ଲାବନ ଭୂମି ରହିଲା ବା ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ମାନେ ଦୁଇଟା ନଦୀର ମିଳନ ସ୍ଥଳ। ଏପଟୁ ଗୋଟେ ନଦୀ ଆସିଲା, ଏପଟୁ ଗୋଟେ ନଦୀ ଆସିଲା, ଯେଉଁ ଦୁଇଟା ନଦୀର ମିଳନ ସ୍ଥଳରେ ଯେଉଁ ତ୍ରିକୋଣ ଭୂମି ବା ଟ୍ରାଇଙ୍ଗେଲ ଭଳିଆ ସେପ୍ର ଯେଉଁ ଭୂମି ବାହାରେ, ତାକୁ ଆମର ତ୍ରିକୋଣ ଭୂମି ବୋଲି କହିବା। ଏସବୁ ଅଞ୍ଚଳରେ କ'ଣ ହୁଏ? ଅପସୃତ ମୃତ୍ତିକା ଦେଖାଯାଇଥାଏ। ଏଇ ଯେଉଁ ଅପସୃତ ମୃତ୍ତିକାକୁ ଆମେ ପଟୁ ମୃତ୍ତିକା ବୋଲି କହିଥାଉ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ, ଯେମିତିକି ଆମର ତିନିଟା ବୃହତ୍ ନଦୀ ଅଛନ୍ତି, ନଦୀ ଉପତ୍ୟକା ଅଛି, ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର। ଏ ତିନିଟା ଆମର ଭାରତର ସବୁଠାରୁ ବଡ଼ ନଦୀ ଗୁଡ଼ିକ। ଏଇ ବଡ଼ ନଦୀ ଗୁଡ଼ିକର ଯେଉଁ ଉପତ୍ୟକା ଅଞ୍ଚଳ ରହିଛି ବା ନଦୀ ତଟ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଆମର ପଟୁ ମୃତ୍ତିକା ଦେଖାଦେଇଥାଏ। ତା ସହିତ ତାର ଯେଉଁ ଉପନଦୀ ଗୁଡ଼ିକ ରହିଲେ, ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର ତ ଆମର ସବୁଠାରୁ ବଡ଼ ବୃହତ୍ ନଦୀ ଗୁଡ଼ିକ, ଏବଂ ୟାର ଯେଉଁ ଉପନଦୀ ଗୁଡ଼ିକ, ୟାର ଶାଖା ନଦୀ ଗୁଡ଼ିକ ଯେଉଁ ରହିଲେ, ସେମାନଙ୍କର ସେଠାରେ ମଧ୍ୟ ଆମର ଏଇ ପଟୁ ମୃତ୍ତିକା ତିଆରି ହେଇଥାଏ। ଏଇଟା କେଉଁଠାରେ ଦେଖାଯାଏ? ଆମର ଗୁଜୁରାଟ ଆଉ ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି ଅଛି। ଏଇ ଯେଉଁ ଆମର ପଟୁ ମୃତ୍ତିକା ଗୁଜୁରାଟ ଏବଂ ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି ଅଛି। ଯଦି ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକ ଦେଖିବା, ସେଗୁଡ଼ିକ ହେଲେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଏହିସବୁ ନଦୀର ଯେଉଁ ତ୍ରିକୋଣଭୂମି ଅଞ୍ଚଳ ସୃଷ୍ଟି ହେଉଛି, ସେଇ ତ୍ରିକୋଣଭୂମି ଅଞ୍ଚଳରେ ଆମେ ପଟୁ ମୃତ୍ତିକା ଦେଖିବାକୁ ପାଉ। ଯଦି ପୂର୍ବରେ ଏଇଟା ରହିଲା ଚାରିଟା ନଦୀ, ପଶ୍ଚିମକୁ ଯଦି ଯିବା ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏସବୁ ଅଞ୍ଚଳରେ ଆମର ପଟୁ ମୃତ୍ତିକା ଦେଖାଦେଇଥାଏ। ତାପରେ ଓଡ଼ିଶାର ଯଦି ଦେଖିବା, ତାହେଲେ ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ସମତଳ ଭୂମି ରହିଲା ଏବଂ ନଦୀ ଉପତ୍ୟକା ରହିଲା, ସେଠାରେ ଆମର ପଟୁ ମୃତ୍ତିକା ଦେଖିବାକୁ ମିଳିଥାଏ। ପଟୁ ମୃତ୍ତିକା କେଉଁ କେଉଁ ଜାଗାରେ ମିଳେ? ପ୍ରଥମେ ତ ନଦୀ ଉପତ୍ୟକା, ପ୍ଲାବନ ଭୂମି ଏବଂ ତ୍ରିକୋଣ ଭୂମିରେ ଦେଖାଯାଏ, ଯେଉଁଟାକି ଆମ ଭାରତର ତିନିଟା ବୃହତ୍ ନଦୀ ଅଛି, ଯେଉଁଟାକି ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଏଇ ନଦୀ ଗୁଡ଼ିକର ଉପତ୍ୟକାରେ।
ତା ସହିତ ଏହାର ଯେଉଁ ଉପନଦୀ ଗୁଡ଼ିକ ଅଛି, ସେମାନଙ୍କ ଦ୍ୱାରା ସୃଷ୍ଟି ଯେଉଁ ତ୍ରିକୋଣ ଭୂମି ହେଉଛି, ସେଠାରେ ମଧ୍ୟ ପଟୁ ମୃତ୍ତିକା ଦେଖିବାକୁ ମିଳେ, ଯେଉଁଟାକି ଗୁଜୁରାଟ ଓ ରାଜସ୍ଥାନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକି ଅଛି। ଏଇ ଯେଉଁ ତିନିଟା ବଡ଼ ବଡ଼ ନଦୀ ଛାଡ଼ିଲେ ଆହୁରି ମଧ୍ୟ ଆମର ନଦୀ ଅଛି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଏମାନଙ୍କର ମଧ୍ୟ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଲା ବା ଉପତ୍ୟକା ରହିଲା, ସେ ଅଞ୍ଚଳରେ ପଟୁ ମୃତ୍ତିକା ଦେଖିବାକୁ ମିଳିଥାଏ। ଆଉ ଯେଉଁ ତ୍ରିକୋଣ ଭୂମି ଅଛି, ସେ ତ୍ରିକୋଣ ଭୂମିରେ ମଧ୍ୟ ଦେଖିବାକୁ ମିଳେ। ପଶ୍ଚିମ ଉପକୂଳକୁ ଯଦି ଯିବା, ଗୁଜୁରାଟ, କର୍ଣ୍ଣାଟକ ଆଉ କେରଳ, ମହାରାଷ୍ଟ୍ର ଏବଂ କେରଳରେ ମଧ୍ୟ ଆମର ପଟୁ ମୃତ୍ତିକା ଦେଖିବାକୁ ମିଳିଥାଏ। କିଛି ଅଂଶରେ, ଅଧିକ ନୁହେଁ, କିନ୍ତୁ କିଛି ଅଂଶରେ ଦେଖିବାକୁ ମିଳିଥାଏ। ଆଉ ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ସମତଳ ଭୂମି ରହିଲା ଏବଂ ନଦୀ ଉପତ୍ୟକା ରହିଲା, ସେଠାରେ ମଧ୍ୟ ଆମର ପଟୁ ମୃତ୍ତିକା ଦେଖିବାକୁ ମିଳେ। ଏ ପଟୁ ମୃତ୍ତିକାର ବିଶେଷତ୍ୱ କ'ଣ? ଏଇ ଯେଉଁ ପଟୁ ମୃତ୍ତିକାରେ ବାଲୁକା ରେଣୁ, ପଟୁ, କର୍ଦ୍ଦମ ମିଶିକି ରହିଥାଏ। ବାଲିକା ରେଣୁ, ପଟୁ ଆଉ କର୍ଦ୍ଦମ ବା ଯେଉଁଟା କାଦୁଅ, ଏ ଯାକ ସବୁ ମିଶିକି ରହିଥାଏ। ଯେହେତୁ ନଦୀ ଉପତ୍ୟକା, ନଦୀର ପରିବାହିତ ଜଳ ସେ ମାଟିକୁ ଯାଉଛି, ସେଥିପାଇଁ ସେଠାରେ ବାଲିର ରେଣୁ ଗୁଡ଼ିକ ଦେଖାଯାଉଛି। ବାଲୁକା ରେଣୁ ଯାହା କୁହାଗଲା, ବାଲି ଦେଖାଯାଉଛି ଏବଂ ପଟୁ ଏବଂ କାଦୁଅ ମିଶିକି ପଟୁ ମାଟି ତିଆରି କରନ୍ତି। ଏଇ ଯେଉଁ ପଟୁ ମାଟିରେ, ଏଇ ପଟୁ ମାଟିରେ ଅଧିକ ପରିମାଣରେ ଖଣିଜ ପଦାର୍ଥ ଆଉ ଜୈବାଂଶ ରହିଛି। ଯେଉଁ ପଟୁ ମାଟି ଆମେ କହିଲେ, ସେ ମାଟିରେ ଆମର ଖଣିଜ ପଦାର୍ଥ ଏବଂ ଜୈବାଂଶ ଅଧିକ ମାତ୍ରାରେ ଅଛି, ଯାହାକି ମାଟିକୁ ଉର୍ବର କରୁଛି ଏବଂ କୃଷି କାର୍ଯ୍ୟ ପାଇଁ ବୋଲି ଉପଯୋଗୀ କରାଉଛି। ତ ଆମର କୃଷି କାର୍ଯ୍ୟ ପାଇଁ ବୋଲି ମାଟିରେ ଆମେ ଜାଣିଛେ ଜୈବାଂଶ ନିହାତି ଦରକାର, ଯେହେତୁ ଆମେ ଗୋବର ଖତ ବିଶେଷ କରି ବ୍ୟବହାର କରିବାକୁ କୁହାଯାଉଛି ଗଛରେ। ତ ସେ ଯେଉଁ ଗୋବର ଖତଟା କ'ଣ? ସେ ଗୋଟେ ଜୈବାଂଶ, ଖଣିଜ ପଦାର୍ଥ, ସରି, ଖଣିଜ ପଦାର୍ଥ ଏବଂ ଜୈବାଂଶ ଏ ଦୁଇ ଜଣ ଯାକ ମିଶିକି ଏଇ ଯେଉଁ ପଟୁମାଟିରେ ରହିଥିବାରୁ ଏଇ ଯେଉଁ ପଟୁମାଟିଟି ଉର୍ବର ଆଉ କୃଷି କାର୍ଯ୍ୟ ପାଇଁ ବିଶେଷ ଭାବରେ ଉପଯୋଗୀ ବୋଲି କୁହାଯାଇଛି। ପଟୁ ମୃତ୍ତିକାରେ ପଟାସ ଆଉ ଚୂନ ଏ ଦୁଇଟା ଅଧିକ ଥାଏ ଆଉ ଯବକ୍ଷାରଜାନର ପରିମାଣ କମ୍ ଥାଏ। ଯେହେତୁ ଆମେ କାଲି ପଢ଼ିଥିଲେ ଆମର ମୃତ୍ତିକାରେ ଯବକ୍ଷାରଜାନ, ତାପରେ ଲୌହ, ତାପରେ ପଟାସିୟମ୍, ତାପରେ ଆମର ଚୂନ ସବୁ ଭରି ହେଇକି ଥାଏ। କିନ୍ତୁ ଏଇ ଯେଉଁ ପଟୁ ମୃତ୍ତିକା ରହିଲା, ସେ ପଟୁ ମୃତ୍ତିକାରେ ପଟାସ ଆଉ ଚୂନ ଅଧିକ ମାତ୍ରାରେ ଅଛି, ଯବକ୍ଷାରଜାନ ଖୁବ୍ କମ୍ ପରିମାଣରେ ଅଛି। ସେଥିପାଇଁ ୟାର ଉର୍ବରତାକୁ ଅଧିକ ବଢ଼ାଇବା ପାଇଁ ବୋଲି କିଛିଟା ସାର ମଧ୍ୟ ପ୍ରୟୋଗ କରାଯାଉଛି। ତାହେଲେ ଏ ଯେଉଁ ପଟୁ ମୃତ୍ତିକା ରହିଲା, ଏଇ ଯେଉଁ ପଟୁ ମୃତ୍ତିକାକୁ ମଧ୍ୟ ଭାଗ ଭାଗ କରିଦିଆଯାଇଛି। ଗାଙ୍ଗେୟ ସମତଳ ଭୂମିର ଯେଉଁ ପଟୁ ମୃତ୍ତିକା ଦେଖାଯାଉଛି, ସେଇଟା ଦୁଇ ପ୍ରକାରର କୁହାଯାଇଛି। ଗୋଟେ ହେଉଛି ନୂତନ ପଟୁ ମୃତ୍ତିକା, ଯେଉଁଟାକି ଆମେ ଖାଦର ବୋଲି କହୁଛେ, ଏବଂ ପୁରାତନ ପଟୁ ମୃତ୍ତିକା, ଯେଉଁଟାକି ଆମେ ଭାଙ୍ଗର ବୋଲି କହୁଛେ। ଏଇଟା ବି ଗୋଟେ ମେନ୍ ପଏଣ୍ଟ ହେବ। ଆମର ଗଙ୍ଗେୟ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମିର ଉପତ୍ୟକାରେ ଆମକୁ ଦୁଇ ପ୍ରକାର ମୃତ୍ତିକା ଦେଖାଯାଏ। ନୂତନ ପଟୁ ମୃତ୍ତିକା ଯେଉଁଟାକି ଖାଦର, ପୁରାତନ ପଟୁ ମୃତ୍ତିକା ଯେଉଁଟାକି ହେଉଛି ଭାଙ୍ଗର। ଏ ଦୁଇଟା ମୃତ୍ତିକା ଆମକୁ ଗାଙ୍ଗେୟ ସମତଳ ଭୂମିରେ ମିଳିଥାଏ। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଖାଦର ଯେଉଁ କୁହାଗଲା ନୂତନ ପଟୁ ମୃତ୍ତିକା, ସେ କେଉଁଠି ମିଳେ? ନଦୀ ଶଯ୍ୟାର ପ୍ଲାବନ ଭୂମି। ଯେହେତୁ ନୂଆ ନଦୀ ଶଯ୍ୟାରେ କ'ଣ ହେଇଥାଏ, ପାଣିଟା ଆମର ପ୍ରତିବର୍ଷ ବଢ଼ି ହେଲା ଭଳିଆ ଆସେ ବା ବର୍ଷା ପାଣି ମଧ୍ୟ ବଢ଼ିଗଲେ, ଉପର ମୁଣ୍ଡରେ ଅଧିକା ବର୍ଷା ହେଲେ ମଧ୍ୟ ନଦୀର ପାଣିଟା ବାହାରକୁ ବାହାରି ପଡ଼େ। ତ ସେ ଯେଉଁ ତା ପାଖ ଅଞ୍ଚଳ ରହିଲା, ସେଇଟା ସବୁବେଳେ ପ୍ଲାବିତ ହେଇକି ରୁହେ ବା ନଦୀର ଜଳଟା ସେଠାକୁ ବୋହି ଆସିକି ଥାଏ। ସେଇ ଯେଉଁ ଜାଗାରେ ଆମର ବାଲି, ପଟୁ, କର୍ଦ୍ଦମ ଏମାନେ ସବୁ ମିଶି କିଛି କିଛି ଅଂଶରେ ମିଶିକି ରହିଥାନ୍ତି ଏବଂ ଯେହେତୁ ଇଏ ପ୍ରତିବର୍ଷ ହୁଏ, ସେଥିପାଇଁ ବୋଲି ୟାକୁ ଆମର କୁହାଗଲା ନୂତନ ପଟୁ ମୃତ୍ତିକା। ଯେହେତୁ ଏଥିରେ ପ୍ରତ୍ୟେକ ବର୍ଷ ବନ୍ୟା ଜଳ ଆସିକି ପଟୁ ମାଟିକୁ ଜମା କରୁଛି, ସେଥିପାଇଁ ଏଇ ମାଟିଟି ବହୁଳ ହେଇ ବହୁଳ ହେଇ ବହୁଳ ହେଇ ବହୁତ ବହୁଳିଆ ହେଇକି ରହିଥାଏ। ଏହାର ରଙ୍ଗ ମଧ୍ୟ ଅଳ୍ପ କଳା ଥାଏ, ପୁରାପୁରି କଳା ନୁହେଁ, ଅଳ୍ପ କଳା ଥାଏ। ଆଉ ଭାଙ୍ଗର ମୃତ୍ତିକା ଯେଉଁଟାକି ଆମର ଏଇଟା ରହିଲା ଆମର ଖାଦର ମୃତ୍ତିକା ବିଷୟରେ କହିଲେ, ଭାଙ୍ଗର ମୃତ୍ତିକାରେ ମାଟି ଅଂଶଟା ଅଧିକ ଥାଏ। ଏଇ ଯେଉଁ ଭାଙ୍ଗର ମୃତ୍ତିକା ବା ପୁରାତନ ପଟୁ ମୃତ୍ତିକା ନଦୀର ପ୍ଲାବନ ଭୂମି ଠାରୁ ଦୂରରେ, ଯେଉଁଠିକି ବନ୍ୟା ଜଳ ପହଞ୍ଚୁନି, ସେଇ ଅଞ୍ଚଳରେ ଦେଖାଯାଏ। ଦେଖ, ବୁଝିବାକୁ ଚେଷ୍ଟା କର, ଖାଦର ଆଉ ଭାଙ୍ଗର। ଯେଉଁ ଖାଦର କୁହାଗଲା ସିଏ ହେଉଛି ନୂତନ ପଟୁ ମୃତ୍ତିକା, ଭାଙ୍ଗର ହେଉଛି ପୁରାତନ ପଟୁ ମୃତ୍ତିକା।
ଖାଦରଟା କେଉଁଟା? ଯେଉଁଟାକି ନଦୀକୁ ଠିକ୍ ଲାଗିକି ଯେଉଁ ଅଞ୍ଚଳ ରହିଥିବ, ନଦୀର ଉପତ୍ୟକା। ଯେହେତୁ ନଦୀର ପାଣି ପ୍ରତିବର୍ଷ ସେଇଠାକୁ ବଢ଼ିଲେ ଆସେ, ବନ୍ୟା ହେଇକି ଆସେ, ଯେଉଁ ନଦୀ ବଢ଼ି ବା ବନ୍ୟା ଜଳ ସେଇ ମାଟିକୁ ଆସେ, ସେଥିପାଇଁ ସେଠାରେ କ'ଣ ହୁଏ? ବାଲି ମିଶ୍ରିତ ଅବସ୍ଥାରେ ଥାଏ ଏବଂ ସେ ଯେଉଁ ମାଟିଟା ଜମା ହେଇ ଜମା ହେଇ ଜମା ହେଇ ପୁରା ମୋଟା ହେଇଯାଏ, ଯେଉଁଟାକି ଆମର ନୂତନ ପଟୁ ମୃତ୍ତିକା ବୋଲି କୁହାଯାଏ। ଯେହେତୁ ପ୍ରତିବର୍ଷ ଆମର ନଦୀ ଜଳ ବଢ଼ି ବଢ଼ି ଚାଲିଛି, ଯେହେତୁ ବର୍ଷା ହେଉଛି, ବର୍ଷା ହେଲେ ସବୁ ଜଳ ବାହାରକୁ ବାହାରି ପଡ଼ୁଛି। ଆଉ ବାକି ରହିଲା ଆମର ଯେଉଁ ପୁରାତନ ପଟୁ ମୃତ୍ତିକା। ସେ ପଟୁ ମୃତ୍ତିକାଟା କ'ଣ ହୁଏ? ନୂତନ ପଟୁ ମୃତ୍ତିକା ଯେଉଁ ଜାଗାରେ ସରିଲା, ତା ପରଠାରୁ ଯେଉଁ ମୃତ୍ତିକା ବାହାରିଲା ସେ ହେଲା ପୁରାତନ ପଟୁ ମୃତ୍ତିକା। ମାନେ ଯେଉଁ ଅଞ୍ଚଳ କି ନଦୀଠାରୁ ଟିକେ ଅଳ୍ପ ଦୂରରେ ଥିବ ଏବଂ ସେଠାକୁ ବନ୍ୟା ଜଳଟା ପହଞ୍ଚି ପାରୁନଥିବ, ବନ୍ୟା ଆସିଲେ ମଧ୍ୟ ବନ୍ୟା ଜଳ ସେଠାକୁ ପହଞ୍ଚି ପାରୁନଥିବ, କିନ୍ତୁ ସେ ନଦୀ ତଟ ହିଁ, ସେଇ ଅଞ୍ଚଳକୁ ଆମର ଅଞ୍ଚଳରେ ଯେଉଁ ମାଟି ଦେଖାଯାଏ ସେଇଟାକୁ ଆମର ପୁରାତନ ମାଟି, ପୁରାତନ ପଟୁ ମୃତ୍ତିକା ବୋଲି କୁହାଯାଏ। ଏଇ ପୁରାତନ ପଟୁ ମୃତ୍ତିକାର ରଙ୍ଗ ମଧ୍ୟ ସେମ୍ କଳା ଦେଖାଯାଏ। କେତେଟା ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା ମଧ୍ୟ କୁହାଯାଏ। ଏଇ ପଟୁ ମୃତ୍ତିକାରେ ହିଁ କିନ୍ତୁ କେତେଟା ଜାଗା ଅଛି ଯେଉଁ ଜାଗାରେ କି ମାଟିରେ ଏଇ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ମିଶିକି ଥାଏ। ଯେଉଁ ମାଟିରେ ଚୂନ ଗୋଡ଼ି ଅଧିକ ପରିମାଣରେ ଅଛି ତାକୁ ଆମର କଙ୍କର ମୃତ୍ତିକା ବୋଲି କୁହାଯାଏ। ଯେଉଁଟାକି ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଯେଉଁ ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକା ଦେଖାଯାଏ, ସେଇଟା ହେଉଛି ଆମର ଭାବର ମୃତ୍ତିକା। ହେଲା, ହିମାଳୟ ପର୍ବତର ଶିବାଲିକ ପର୍ବତ୍ୟାଞ୍ଚଳ। ଏ ଦେଖ, ଏଇଟା ବି ମନେ ରଖିଥିବ, ମେନ୍ ପଏଣ୍ଟ ହେଇଯିବ ଏଇଟା। ଶିବାଲିକ ପର୍ବତମାଳା ଯେଉଁ ଅଛି, ସିଏ ଶିବାଲିକ ପର୍ବତମାଳାର ପାଦଦେଶରେ ତଳେ ଯେଉଁ ପଟୁ ବ୍ୟଜନ ଦେଖାଯାଉଛି ସେଥିରେ ଗୋଡ଼ି ମିଶିଥାଏ ଆଉ ମୋଟା ଆଉ ବହଳିଆ ବୋଲି ହେଇଥାଏ, ମୃତ୍ତିକାଟି ମହଳିଆ ମଧ୍ୟ ହେଇଥାଏ, ଯେଉଁଟାକି 8 କିଲୋମିଟରରୁ 16 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅବସ୍ଥାରେ ଅଛି। ଆଉ ଏହାକୁ ଆମର ଭାବର ବୋଲି କୁହାଯାଏ। ଇଏ ବି ଗୋଟେ ପଟୁ ମୃତ୍ତିକା, କିନ୍ତୁ ଏହାକୁ କୁହାଯାଏ ଭାବର। ଦେଖ, ପଟୁ ମୃତ୍ତିକାରେ ଆମର କେତେ ପ୍ରକାର ଭିନ୍ନ ଭିନ୍ନ ବାହାରି ପଡ଼ିଲା। ପ୍ରଥମେ ଆସିଲା ନୂତନ ପଟୁ ମୃତ୍ତିକା, ଯେଉଁଟାକୁ ଆମେ ଖାଦର ବୋଲି କହିଲେ। ତାପରେ ଆସିଲା ପୁରାତନ ପଟୁ ମୃତ୍ତିକା, ଯେଉଁଟାକି ଆମେ ଭାଙ୍ଗର ବୋଲି କହିଲେ। ତାପରେ ଆସିଲା ଆମର କଙ୍କର ମୃତ୍ତିକା, ଯେଉଁଥିରେ କି ଚୂନ ଗୋଡ଼ି ବେଶୀ ପରିମାଣରେ ଥାଏ, ତାକୁ କଙ୍କର ମୃତ୍ତିକା କୁହାଗଲା। ଏବଂ ଯେଉଁ ମୃତ୍ତିକା କି ଆମର ବାଲି ଗୋଡ଼ି ମିଶିକି ଥାଏ, କିନ୍ତୁ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ପର୍ଯ୍ୟନ୍ତ ଥାଏ, ତାକୁ ଆମର ଭାବର ମୃତ୍ତିକା ବୋଲି କୁହାଗଲା। ହେଲା, ଦେଖ କେତେ ପ୍ରକାର, 4 ପ୍ରକାରର ମୃତ୍ତିକା ଆମର ମିଳିଗଲା। ତ ପଟୁ ମୃତ୍ତିକାରେ ମଧ୍ୟ ଆମର 4 ଭାଗ ହେଇଗଲା। ସେଇଭଳିଆ ଆଉ ଗୋଟେ ମଧ୍ୟ କ'ଣ କୁହାଯାଇଛି, ଯେଉଁ ପଟୁ ବ୍ୟଜନ ରହିଲା ତାର ନିମ୍ନ ଅଞ୍ଚଳରେ, ପଟୁ ବ୍ୟଜନର ତଳୁଆ ଅଞ୍ଚଳରେ ଯେଉଁ ସନ୍ତସନ୍ତିଆ ଜାଗା ରହୁଛି, ସେ ସନ୍ତସନ୍ତିଆ ଜାଗାରେ ମଧ୍ୟ ପତଳା ଆଉ ଯେଉଁଥିରେ କି ଜୈବାଂଶ ଭର୍ତ୍ତି ହେଇକି ଥିବ ସେଭଳିଆ ମୃତ୍ତିକା ମିଳିଥାଏ, ଯେଉଁଟାକୁ କି ତରାଇ ମୃତ୍ତିକା ବୋଲି କୁହାଯାଏ। ଆଉ ଗୋଟେ ହେଇଗଲା ଇଏ 5 ନମ୍ବର ଆମର। ଦେଖ, ମନେ ରଖିଥିବ, ପଟୁ ମୃତ୍ତିକା ଭିତରେ ଆମର 5 ପ୍ରକାରର ମୃତ୍ତିକା କୁହାଗଲା। ପ୍ରଥମେ ନୂତନ ପଟୁ ମୃତ୍ତିକା, ତାପରେ ପୁରାତନ ପଟୁ ମୃତ୍ତିକା, ତାପରେ କଙ୍କର ମୃତ୍ତିକା, ଭାବର ମୃତ୍ତିକା, ତାପରେ ଆସିଲା ଶେଷରେ ତରାଇ ମୃତ୍ତିକା। ପୁରାତନ ପଟୁ ମୃତ୍ତିକା, ନୂତନ ପଟୁ ମୃତ୍ତିକା ବୁଝିଲେ। କଙ୍କର ମୃତ୍ତିକା ଯେଉଁଥିରେ କି ଚୂନ ଗୋଡ଼ି ଅଧିକା ପରିମାଣରେ ଅଛି, ଭାବର ମୃତ୍ତିକା ଯେଉଁଥିରେ କି ଗୋଡ଼ି ମିଶିଛି ଆଉ ମାଟିଟା ମୋଟା ଆଉ ବହଳିଆ ହେଇଛି। ଆଉ ଗୋଟେ ଆସିଲା ଯେଉଁ ଭାବର ମୃତ୍ତିକା କୁହାଗଲା। ତାପରେ ଆସିଲା ତରାଇ ମୃତ୍ତିକା, ଯେଉଁଥିରେ କି ଟିକେ ଅଳ୍ପ ସନ୍ତସନ୍ତିଆ ଜାଗା ଥିବ ଏବଂ ଯେଉଁଥିରେ କି ଜୈବାଂଶ ଭରପୁର ମାତ୍ରାରେ ଥିବ, ସିଏ ହେଇଗଲା ଆମର ତରାଇ ମୃତ୍ତିକା। ଏଇ ଯେଉଁ ତରାଇ ମୃତ୍ତିକା କୁହାଗଲା, ଏଇ ତରାଇ ମୃତ୍ତିକାରେ ବୋରିକ୍ ରାସାୟନିକ ପଦାର୍ଥର ଯେଉଁ ରେଣୁଟା ଅଧିକ ରହିଥାଏ। ବୋରିକ୍ ଶୁଣିଥିବ, ବିଜ୍ଞାନରେ ପଢ଼ୁଥିବ ବୋରିକ୍ ଏସିଡ୍ ବୋଲି। ସେଇ ବୋରିକ୍ ଯେଉଁଟାକି ଗୋଟେ ରାସାୟନିକ ପଦାର୍ଥ, ତାର ରେଣୁ ଅଧିକ ପରିମାଣରେ ରହିଥାଏ ଆମର ତରାଇରେ। ହେଲା, ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘ ତୃଣ ଆଦି ଉଦ୍ଭିଦରେ ଓ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ମାତ୍ର ସ୍ୱାଧୀନତା ପରେ ଏହାକୁ ସଫା କରି କୃଷିଯୋଗ୍ୟ କରାଯାଇଛି ଏବଂ ସଘନ କୃଷି କରାଯାଉଛି। ଯେଉଁ ଆମର ତରାଇ ଅଞ୍ଚଳ କୁହାଗଲା, ତରାଇ ମୃତ୍ତିକା କୁହାଗଲା, ସେଇ ତରାଇ ମୃତ୍ତିକାରେ ପୂର୍ବରେ ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ସେଠାରେ ଜଙ୍ଗଲ ଥିଲା ଆଉ ଛୋଟ ବଡ଼ ଯେଉଁ ଘାସ ଗଛ ଗୁଡ଼ିକ ଥିଲା ଭରି ହେଇକି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଗଲା, ତାକୁ ସଫା କରିକି ଲୋକ କ'ଣ କରୁଛନ୍ତି, ସେଠାରେ କୃଷି କାର୍ଯ୍ୟ କରାଯାଉଛି, କୃଷି ଯୋଗ୍ୟ କରାଯାଇଛି, ଯେଉଁଟାକି ଆମର ସଘନ କୃଷି ବୋଲି କୁହାଯାଉଛି। ସଘନ କୃଷିରେ ସେଟାକୁ ବ୍ୟବହାର କରାଯାଇଛି। ଆଉ ଗୋଟେ ଆସିଲା ପଟୁ ମୃତ୍ତିକାରେ ଆମର ରେ। ରେ କ'ଣ? ଯେଉଁ ଶୁଷ୍କ ଅଞ୍ଚଳ ଗୋଟେ ଗୁଡ଼ିକ ରହିଲା ପଟୁ ମୃତ୍ତିକାର ଇଏ ଗୋଟେ ପାର୍ଟ। ଯେଉଁ ଶୁଷ୍କ ଅଞ୍ଚଳ ରହିଲା, ପୁରାପୁରି ଭାବରେ ଶୁଷ୍କ ନୁହେଁ, ଅଳ୍ପ ଶୁଷ୍କ ଅଞ୍ଚଳ ଯେଉଁଠି ରହିଲା, ସେଠାରେ ଗୋଟେ ପଟୁ ମୃତ୍ତିକା ଦେଖାଯାଏ, ଯେଉଁଟାକୁ କି ରେ ବୋଲି କୁହାଯାଏ। ଏଇ ଯେଉଁ ରେ ମୃତ୍ତିକା ଆମର ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଛି, ଯେଉଁଠାରେ କି କ୍ଷାର ଅଂଶ ସେଇ ମାଟିରେ ଅଧିକା ଥାଏ, ଆଉ ଏଇ ମାଟିକୁ ସେଥିପାଇଁ କ୍ଷାର ମୃତ୍ତିକା ବୋଲି ମଧ୍ୟ କୁହାଯାଉଛି। ମନେ ରହିଲା ଯେ ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ମାନେ ପୁରାପୁରି ଶୁଷ୍କ ନୁହେଁ, ଅଳ୍ପ ଶୁଷ୍କ ଅଞ୍ଚଳ ଯେଉଁ ଅଛି ସେଠାରେ ଆମର ଯେଉଁ ପ୍ରକାର ପଟୁ ମୃତ୍ତିକା ଦେଖାଯାଉଛି ତାକୁ ଆମର ରେ ବୋଲି କୁହାଗଲା। ଏବଂ ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଏଇ ମୃତ୍ତିକାଟି ଦେଖାଯାଉଛି, ଯେଉଁଟାକୁ ରେ ବୋଲି କହିଲେ। ଏବଂ ଏଇ ଯେଉଁ ରେ ମୃତ୍ତିକାରେ କ୍ଷାରୀୟ ଅଂଶ ଅଧିକ ଥାଏ, ସେଥିପାଇଁ ଏଇ ପଟୁ ମୃତ୍ତିକାକୁ ରେ ମଧ୍ୟ କୁହାଯାଏ ଏବଂ କ୍ଷାର ମୃତ୍ତିକା ବୋଲି ମଧ୍ୟ କୁହାଯାଏ। ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଯେଉଁ ଥର୍ ମରୁଭୂମି ଅଛି, ସେ ଥର୍ ମରୁଭୂମି ଠାରୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଆଉ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନରେ ମଧ୍ୟ କିଛିଟା ସରୁ ବାଲି ଆଉ ଧୂଳିକଣା ମିଶ୍ରିତ ହେଇକି ଉଡ଼ିକି ଆସିଥାଏ। ଏଇଟା କ'ଣ ହୁଏ, ଗୋଟେ ଅନୁର୍ବର ମୃତ୍ତିକା ଗଠନ କରୁଛି, ଯେଉଁଟାକୁ ଆମେ ଲଏସ୍ ବୋଲି କହିବା। ହେଲା, ପଟୁ ମୃତ୍ତିକାର ଆଉ ଗୋଟେ ଭାଗ କ'ଣ ହେଲା, ଯେଉଁ ଆମର ଥର୍ ମରୁଭୂମି ରହିଲା, ମରୁଭୂମିରେ ବାଲି ଥାଏ, ଆମେ ସମସ୍ତେ ଜାଣିଛେ। ରାଜସ୍ଥାନର ଉତ୍ତର ପଶ୍ଚିମରେ ଯେଉଁ ଥର୍ ମରୁଭୂମି ଅଛି, ସେ ଥର୍ ମରୁଭୂମିରୁ ଜୋରରେ ପବନ ହେଲେ ସେଠାରୁ କିଛିଟା ବାଲି ଆଉ ପତଳା ବାଲି ଆଉ ଧୂଳିକଣା ସେ ପବନରେ ମିଶିକି ଭାସି ଆସେ କୁଆଡ଼େ? ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଏସବୁ ଆଡ଼େ ବୋହିକି ପଳେଇ ଆସେ। ଯେଉଁଟାକି ବାଲିଟା ମାଟି ବି ଉପରେ ପଡ଼ିଲେ କ'ଣ ହୁଏ, ମାଟିରେ ଆମେ ଗଛ ଲଗାଇବାଟା କଷ୍ଟକର ହେଇଥାଏ, ଯେହେତୁ ବାଲିଆ ମାଟିରେ ଗଛ ଏତେ ଭଲ ଉଠେନି। ଏଇ ଯେଉଁ ବାଲି ଉଡ଼ିକି ଆସେ, ସେଥିପାଇଁ ମୃତ୍ତିକାଟା ଅନୁର୍ବର ରହିଥାଏ ଏବଂ ଏଇ ଅନୁର୍ବର ମୃତ୍ତିକାକୁ ଆମର ଲୋଏସ୍ ବୋଲି ମଧ୍ୟ କୁହାଗଲା, ଲୋଏସ୍ ମୃତ୍ତିକା ବୋଲି କୁହାଗଲା। ପଟୁ ମୃତ୍ତିକାରେ କ'ଣ କ'ଣ ସବୁ ଚାଷ ହୁଏ? ପଟୁ ମୃତ୍ତିକାରେ ହୁଏ ଆମର ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଏସବୁ ଆମର ପଟୁ ମୃତ୍ତିକାରେ ଚାଷ ହୁଏ। ଆଉ ଏଇ ଯେଉଁ ମୃତ୍ତିକା ପଟୁ ମୃତ୍ତିକା ରହିଲେ, ଏଇ ପଟୁ ମୃତ୍ତିକା ଅଞ୍ଚଳକୁ ଭାରତରେ ଆମର ଧାନ ଗହମର ଉଦର ବୋଲି କୁହାଯାଉଛି। ମାନେ ଧାନ ଆଉ ଗହମ ଏଇ ଯେଉଁ ପଟୁ ମୃତ୍ତିକାରେ ବେଶୀ ଭଲ ଭାବରେ ହେଉଛି, ସେଥିପାଇଁ ଭାରତର ଧାନ ଆଉ ଗହମର ଉଦର ବୋଲି ମଧ୍ୟ ପଟୁ ମୃତ୍ତିକାକୁ କୁହାଯାଉଛି। ତାପରେ ଆମର ଆସିଲା ଲୋହିତ ମୃତ୍ତିକା। ଇଏ ଆମର ଗଲା ପଟୁ ମୃତ୍ତିକା। ପଟୁ ମୃତ୍ତିକା ପରେ ଆସିଲା ଲୋହିତ ମୃତ୍ତିକା। ଲୋହିତ ନାଁରୁ ହିଁ ଜଣାପଡ଼ୁଛି, ଲୋହିତ ରଙ୍ଗ ମାନେ ଲାଲ ରଙ୍ଗ, ଲୋହିତ ମୃତ୍ତିକା ବା ରେଡ୍ ସଏଲ୍ ଯେଉଁଟା କୁହାଯାଉଛି। ଏଇ ଯେଉଁ ରେଡ୍ ସଏଲ୍ ରହିଲା, ଏ ରେଡ୍ ସଏଲ୍ ଆମର ଭାରତର ଯେତିକ ଆୟତନ ଅଛି ସବୁକୁ ଆମେ 100 ଭାଗ କରିଦେଲେ ସେଥିରୁ 18.5 ଭାଗରେ ଆମର ଲୋହିତ ମୃତ୍ତିକା ଦେଖିବାକୁ ପାଇବା। ଏଇ ଲୋହିତ ମୃତ୍ତିକା କେମିତି ହୋଇଥାଏ? ଯେଉଁ ସ୍ଫଟିକ, ଆଗ୍ନେୟ ଆଉ ରୂପାନ୍ତରିତ ଶିଳା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଦେଖାଦେଇଥାଏ, ଗଠିତ ହୋଇଥାଏ। ରୂପାନ୍ତରିତ ଶିଳା ଏବଂ ଆଗ୍ନେୟ ଶିଳା ଦୁଇ ଜଣ ମିଶିକି ଗୁଣ୍ଡ ହେଇକି ଅଳ୍ପ ବୃଷ୍ଟିପାତ ପଡ଼ିଲେ ଇଏ ମୃତ୍ତିକା ଗଠନ କରିଥାନ୍ତି। ଏଥିରେ ଆମର ଲୌହ, ମ୍ୟାଗ୍ନେସିୟମ, ପଟାସ ଆଉ ଫସଫେଟ୍ ଭଳିଆ ଖଣିଜ ପଦାର୍ଥ ଅଧିକ ପରିମାଣରେ ଅଛି। ଆଉ ଏଥିରେ ଯବକ୍ଷାରଜାନ, ଜୈବାଂଶ, ଫସଫରିକ ଅମ୍ଳ ଆଉ ଚୂନ କମ୍ ପରିମାଣରେ ଅଛି। ମନେ ରଖିବ, ଲୋହିତ ମୃତ୍ତିକାରେ ଲୌହ ଅଧିକ ପରିମାଣରେ ଥିବ, ସେଥିପାଇଁ ଆର ରଙ୍ଗ ଲାଲ। ଲୌହ, ମ୍ୟାଗ୍ନେସିୟମ, ପଟାସ ଆଉ ଫସଫେଟ୍ ଭଳିଆ ଖଣିଜ ପଦାର୍ଥ ଲୋହିତ ମୃତ୍ତିକାରେ ଅଧିକ ପରିମାଣରେ ଥାଏ। ଯବକ୍ଷାରଜାନ, ଜୈବାଂଶ, ଫସଫରିକ ଅମ୍ଳ ଆଉ ଚୂନ କମ୍ ପରିମାଣରେ ଥାଏ। ଲୌହ ଅଂଶ ଯେହେତୁ ଅଧିକ ଅଛି, ସେଥିପାଇଁ ଏଇ ଯେଉଁ ମୃତ୍ତିକାର ରଙ୍ଗଟି ଲାଲ ହେଇଥାଏ। ଏଇ ମୃତ୍ତିକା ଅଧିକ ହାଲୁକା, ଅଧିକ ଛିଦ୍ରଯୁକ୍ତ ଆଉ ତନ୍ତୁ ବିଶିଷ୍ଟ ମଧ୍ୟ। ଏଥିରେ ଜଳଧାରଣ କରିବାର କ୍ଷମତା ଅଧିକ ଅଛି। ଯେହେତୁ ଇଏ ତନ୍ତୁ ବିଶିଷ୍ଟ ଏବଂ ଛିଦ୍ରଯୁକ୍ତ, ସେଥିପାଇଁ ଏଥିରେ ଜଳଧାରଣ କ୍ଷମତା ଅଧିକ। ତଥାପି ଏହାର ରଙ୍ଗ କିଛି ଜାଗାରେ ପିତ ବା ହଳଦିଆ ମଧ୍ୟ ଦେଖାଯାଏ। ପିତ ରଙ୍ଗ ମାନେ ଯେଉଁଟାକି ଜଗନ୍ନାଥଙ୍କର ବସ୍ତ୍ରର ରଙ୍ଗ, ପିତ ରଙ୍ଗ, ହଳଦିଆ। ଏଇ ଯେଉଁ ଜଳୀୟ ଅଂଶ ଅଧିକ ଥିଲେ ଏଇ ଯେଉଁ ସଂରଚନାଟି ଅଧିକ, ତାର ରଙ୍ଗ ବି ପରିବର୍ତ୍ତନ ହେଇଯାଉଛି। ତା ରଙ୍ଗ କ'ଣ ହେଉଛି? ପିତ ବା ହଳଦିଆ ହେଇଯାଉଛି, ଯେଉଁଟାକି ଆମେ ପିତ ମୃତ୍ତିକା ମଧ୍ୟ କହିବା। ଲୋହିତ ମୃତ୍ତିକା ବା ପିତ ମୃତ୍ତିକା ମଧ୍ୟ କୁହାଯିବ। ଲୋହିତ ମୃତ୍ତିକା ଲାଲ ଥିବ ଏବଂ ପିତ ମୃତ୍ତିକାଟା ହଳଦିଆ ବା ପିତ କଲର୍ ଥିବ। ଏଇ ମୃତ୍ତିକାରେ ଆମର ଜଳସେଚନ ଯଦି କରାଯିବ, ତାହେଲେ ଜଳସେଚନ ସାହାଯ୍ୟରେ ଆମେ ଅନେକ ଗୁଡ଼ିଏ ଚାଷ କରିପାରିବା। କ'ଣ କ'ଣ? କପା, ଗହମ, ମୁଗ, ଧୂଆଁପତ୍ର। ଧୂଆଁପତ୍ର ମାନେ ଯେଉଁଟାକି ଧୂଆଁପତ୍ର ବିଡ଼ିରେ ସବୁ ସିଗାରେଟରେ ଯେଉଁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ହେଇକି ରହୁଛି, ସେଇଟା ଆମର ଧୂଆଁପତ୍ର। ଜୱାର, ଯେଉଁଟାକି ଆମେ କହୁଛେ ଜୱାର, ବିଲାତି ଆଳୁ, ଫଳ, ଫୁଲ, ପନିପରିବା ସବୁ ଚାଷ ହେଇପାରିବ ଆମର ଲୋହିତ ମୃତ୍ତିକାରେ। ଏବଂ ଏଇ ଯେଉଁ ଲୋହିତ ମୃତ୍ତିକା କେଉଁ କେଉଁ ଅଞ୍ଚଳରେ ଦେଖାଯାଉଛି? ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରେ, ଓଡ଼ିଶା ଓ କର୍ଣ୍ଣାଟକର ମାଳଭୂମିରେ, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ପାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତୋରଗଡ଼ ଆଉ ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ ଏସବୁ ଅଞ୍ଚଳରେ ଆମର ଲୋହିତ ମୃତ୍ତିକା ବା ପୀତ ମୃତ୍ତିକା, କିଛି ଜାଗାରେ ପୀତ ମୃତ୍ତିକା, କିଛି ଜାଗାରେ ଲୋହିତ ମୃତ୍ତିକା ଦେଖାଯାଏ। ମନେ ରଖିବ, ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରେ ଆଉ ଓଡ଼ିଶାରେ ମଧ୍ୟ ଆମର ଏ ମୃତ୍ତିକା ଦେଖିବାକୁ ମିଳୁଛି। ଆଉ ଆମ ପାଖାପାଖି ରାଜ୍ୟ ଯେମିତି ରହିଲା କି ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ସବୁ, ମଧ୍ୟପ୍ରଦେଶ ମଧ୍ୟପ୍ରଦେଶର କିଛି ଅଞ୍ଚଳ ଯେମିତି ପାଲାଘାଟ ଅଞ୍ଚଳ ରହିଲା, ସେଠାରେ, ରାଜସ୍ଥାନର ଚିତ୍ତରଗଡ଼ରେ, ଅଜମେରରେ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ ସବୁ ଜାଗାରେ ଆମର ଏଇ ମୃତ୍ତିକା ଦେଖାଯାଉଛି। କିନ୍ତୁ କିଛି ଜାଗାରେ ଆମର ଲୋହିତ ମୃତ୍ତିକା ବି ଦେଖାଯାଉଥିବ, ଆଉ କିଛି ଜାଗାରେ ପୀତ ମୃତ୍ତିକା ବି ଦେଖାଯାଉଥିବ। ଯେହେତୁ ଏ ଦୁଇଟା ଯାକର ସଂରଚନା ସେମ୍, ଦୁଇ ଜଣ ଯାକର ରାସାୟନିକ ଗୁଣ ପାଖାପାଖି ସେମ୍, ସେଥିପାଇଁ ବୋଲି ଦୁଇଟା ଯାକ ଏକା ଭଳିଆ ନିଆଯାଇଛି, ଲୋହିତ ମୃତ୍ତିକା ଏବଂ ପୀତ ମୃତ୍ତିକା, କେବଳ ରଙ୍ଗରେ ଭିନ୍ନତା ଦେଖାଯିବ। ଏଇ ଯେଉଁ ମୃତ୍ତିକା ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍, ତାପରେ ଶିଳାର ରେଣୁ ସହିତ ମିଶିକି ଲାଲ ଦୋରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥରର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଗଠନ କରନ୍ତି। ଏଇ ଯେଉଁ ଆମର ଲୋହିତ ମୃତ୍ତିକା କୁହାଗଲା, ଲୋହିତ ମୃତ୍ତିକାରେ ବେଳେବେଳେ ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍ ଆଉ ଶିଳାର ରେଣୁ ବେଳେବେଳେ ଅଧିକ ମାତ୍ରାରେ ଥାଏ, ଯେଉଁଟାକି ଦୋରସା ମୃତ୍ତିକା, ଲାଲ ଦୋରସା ମୃତ୍ତିକା ସୃଷ୍ଟି କରେ। ଆଉ ଗ୍ରାନାଇଟ୍ ବାଲୁକା ପଥରର ରେଣୁ ସହିତ ମିଶିକି ଇଏ କ'ଣ କରେ? ଲାଲ ବାଲୁକା ମୃତ୍ତିକା ମଧ୍ୟ ଗଠନ କରେ, ଯେଉଁଟାକି ଆମର ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳା, ଦକ୍ଷିଣ ଭାରତର ମାଳଭୂମିରେ ମଧ୍ୟ ଦେଖାଯାଇଥାଏ। ଏ ଲାଲ ବାଲୁକା ମୃତ୍ତିକା ଏବଂ ଗ୍ରାନାଇଟ୍ ବାଲୁକା ଯେଉଁ ଦୁଇଟା ଯାକ ଆମର କେଉଁଠି ମିଳିଥାଏ? ପୂର୍ବଘାଟ ଆଉ ପଶ୍ଚିମଘାଟ ପର୍ବତମାଳା ଯେଉଁ ରହିଲା ସେଠାରେ ଦେଖାଯାଏ ଏବଂ ଦକ୍ଷିଣ ଭାରତର ମାଳଭୂମି ମାନଙ୍କରେ ମଧ୍ୟ ଦେଖିବାକୁ ପାଇବା। ଏଇ ଯେଉଁ ଆମର ଲୋହିତ ମୃତ୍ତିକା ବା ପୀତ ମୃତ୍ତିକା ରହିଲା, ଏଇ ମୃତ୍ତିକାରେ ଆମର କ'ଣ କ'ଣ ଭଲ ଚାଷ ହୁଏ? ବାଜରା, ମକା, ମାଣ୍ଡିଆ, ଚିନାବାଦାମ ଆଉ ଫଳ ଚାଷ ଏଇ ଯେଉଁ ମୃତ୍ତିକାରେ ଆମର ଭଲ ଭାବରେ ହେଇଥାଏ। ଆଉ ଥରେ ଗୋଟେ ଭ୍ୟୁ, କ୍ୱିକ୍ ଭ୍ୟୁ। ଫାଷ୍ଟ ତ ଆମେ ପଟୁ ମୃତ୍ତିକା ଦେଖିଲେ। ପଟୁ ମୃତ୍ତିକାକୁ ଆମର ଅନେକ ଭାଗରେ ବିଭକ୍ତ କରିଦିଆଗଲା। ପ୍ରଥମେ ଆମର ଆସିଲା ଖାଦର, ତାପରେ ଭାଙ୍ଗର, ତାପରେ କଙ୍କର, ତାପରେ ତରାଇ, ତାପରେ ରେ ଆଉ ଲଏସ୍। ଏତେ ପ୍ରକାର ଆମର ମୃତ୍ତିକା ଦେଖାଗଲା। କେମିତି ଭିନ୍ନତା ଆମେ ଆଣିପାରିବା ପଟୁ ମୃତ୍ତିକା ଭିତରେ? ପ୍ରଥମେ ତ ଗାଙ୍ଗେୟ ସମତଳ ଭୂମିର ଆମର ପଟୁ ମୃତ୍ତିକା ଯେଉଁ ମିଳୁଛି, ସେଇଟା ଦୁଇ ପ୍ରକାର କୁହାଯାଇଛି, ଗୋଟେ ଖାଦର ଆଉ ଗୋଟେ ଭାଙ୍ଗର। ଖାଦର କ'ଣ? ଯେଉଁଟାକି ନଦୀକୁ ଠିକ୍ ଲାଗିକି ଥିବ, ସେଇଟା ହେଉଛି ଖାଦର ଭୂମି, ଖାଦର ପଟୁ ମୃତ୍ତିକା ଆମେ ସେଠାରେ ଦେଖିବା, ଯେହେତୁ ସେଠାରେ ପ୍ରତିବର୍ଷ ବନ୍ୟା ଜଳ ଆସିକି ସେ ମାଟିକୁ ବହଳିଆ କରିଦେଇଥାଏ। ଭାଙ୍ଗର କ'ଣ? ଖାଦର ମୃତ୍ତିକାର ସୀମା ଯେଉଁଠି ସରିଲା, ତା ପରଠାରୁ ଆମର ଭାଙ୍ଗର ମୃତ୍ତିକାର ସୀମା ଆରମ୍ଭ ହେବ, ମାନେ ଯେଉଁଠାକୁ କି ବନ୍ୟା ଜଳ ପହଞ୍ଚି ପାରୁନାହିଁ, ସେ ମୃତ୍ତିକାକୁ ଆମର ଭାଙ୍ଗର ମୃତ୍ତିକା ବୋଲି କହିବା। ତାପରେ ଆସିଲା ଆମର କଙ୍କର ମୃତ୍ତିକା, ଯେଉଁଥିରେ କି ଚୂନା ପଥର ଅଧିକ ପରିମାଣରେ ଥିବ, ତାକୁ କଙ୍କର ମୃତ୍ତିକା ବୋଲି କହିବା। ତାପରେ ଆସିଲା ଯେଉଁ ମୃତ୍ତିକାରେ ଆମର, ଯେଉଁ ପଟୁ ମୃତ୍ତିକାରେ ଗୋଡ଼ି ମିଶା ମୋଟା ଆଉ ବହଳିଆ ମୃତ୍ତିକା ଦେଖାଯିବ, ତାକୁ ଆମର ଭାବର କହିବା। ତାପରେ ଯେଉଁ ପଟୁ ମୃତ୍ତିକାରେ ର ସନ୍ତସନ୍ତିଆ ଜାଗାରେ ଟିକେ ଥିବ, ସେ ପତଳା ଥିବ ଏବଂ ଜୈବାଂଶ ତାଥିରେ ଭରପୁର ମାତ୍ରାରେ ଥିବ, ତାକୁ ଆମର ତରାଇ ମୃତ୍ତିକା ବୋଲି କହିବା। ତାପରେ ଆସିଲା ଯେଉଁ ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ଯେଉଁ ରହିଲା, ସେଠାରେ ଯେଉଁ ପଟୁ ମୃତ୍ତିକା ଦେଖାଯାଏ, ତାକୁ ରେ ବୋଲି କହିବା। ଏବଂ ଥର୍ ମରୁଭୂମିରୁ ଯେଉଁ ବାଲି ସବୁ ଉଡ଼ି ଆସିକି ଜମା ହେଇଯାଏ ଏବଂ ମୃତ୍ତିକାକୁ ଅନୁର୍ବର କରିଦିଏ, ସେ ମୃତ୍ତିକାକୁ ଆମେ କହିବା ଲଏସ୍ ମୃତ୍ତିକା। ଇଏ ହେଲା ଆମର ପଟୁ ମୃତ୍ତିକାର ପ୍ରଥମ ଚାଷ ଗୁଡ଼ିକ କ'ଣ କ'ଣ? ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଏଥିରେ ଅଧିକ ପରିମାଣରେ ଭଲ ଚାଷ ହୁଏ। ତାପରେ ଆସିଲା ଆମର ଲୋହିତ ମୃତ୍ତିକା। ଲୋହିତ ମୃତ୍ତିକାକୁ ମଧ୍ୟ ଆମର ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ଗୋଟେ ଲୋହିତ ମୃତ୍ତିକା ଆଉ ଗୋଟେ ପୀତ ମୃତ୍ତିକା। ପୀତ ମୃତ୍ତିକାର ରଙ୍ଗ ହଳଦିଆ, ଲୋହିତ ମୃତ୍ତିକାର ରଙ୍ଗ ଲାଲ। ଯେଉଁଥିରେ ଲୌହ ଅଧିକ ପରିମାଣରେ ଅଛି ତା ରଙ୍ଗ ଲାଲ ଏବଂ ଆଉ ଗୋଟେ ଯେଉଁଥିରେ ଜଳୀୟ ଅଂଶ ଅଧିକା ଅଛି ସେଇଟା ହେଉଛି ହଳଦିଆ। ତ ଆଜି ପାଇଁ କ୍ଲାସ୍ ଏତିକିରେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.